ପୁରୀ ଜିଲ୍ଲା କାକଟପୁର ଗୋପ ଅସ୍ତରଙ୍ଗ ବ୍ଲକର 16ଟି ପଞ୍ଚାୟତର ଚାଷୀଙ୍କ ଚାଷ ଜମିରେ ଲଗାଣ ଲଘୁଚାପ ବର୍ଷାରେ ଜଳମଗ୍ନ ହୋଇ ଧାନ, ପାନଗଛ ଧୋଇଯାଇଛି। ଆଜକୁ 14 ଦିନ ବିତିଗଲା ପରେ ବି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ। ସମସ୍ତ ପଞ୍ଚାୟତର ଚାଷୀ କରଜ କିପରି ଶୁଝିବେ, ଏବେ ଚିନ୍ତାରେ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ନ ମିଳେ, ତେବେ ଆଗାମୀ ଦିନରେ ଆତ୍ମହତ୍ୟା କରିବାକୁ ଚାଷୀ ଧମକ ଦେଇଛନ୍ତି। ରାଜ୍ୟ ସରକାର 2009ରେ ବାଙ୍ଗୁରି ଗାଁ ନିକଟ ଟିକରପଡ଼ାର କାଦୁଆ ନଦୀରେ ସମୁଦ୍ର ଲୁଣି ପାଣି ଆସି ଚାଷ ଜମିରେ ମାଡ଼ିଯିବ ବୋଲି 16ଟି ଗେଟ୍ ବିଶିଷ୍ଟ ଆନିଗେଟ୍ କରିଥିଲେ। ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ ରଘୁନାଥ ମହାନ୍ତି ଓ କୃଷିମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଅବଦାନ ଓ ବାଙ୍ଗୁରି ଗାଁ ପଞ୍ଚାୟତରେ ଛଅଟି ଜଳସେଚନ ପ୍ରକଳ୍ପ କରିଥିଲେ। ହେଲେ ଏକ ବର୍ଷ ପରେ ଜଳସେଚନ ପ୍ରକଳ୍ପଟି ଅଚଳ ହୋଇଗଲା, ଯାହାଦ୍ୱାରା ଚାଷୀମାନେ ଧାନ ଚାଷ ପାଇଁ ପାଣି ପାଇବାରୁ ବଞ୍ଚିତ ହେଲେ। ଲୁଣି ପାଣି ପବନରେ ସମସ୍ତ ଆନିକେଟ୍ ନ ଯୋଗୁଁ ଗେଟ୍ ଖୋଲିଲା ନାହିଁ। ଫଳରେ ଚାଷ ଜମି ଜଳମଗ୍ନ ହୋଇଗଲା। 4 ଦିନ ପରେ ପ୍ରଶାସନ ପହଞ୍ଚି ଗେଟ୍ ଖୋଲିଲା ବେଳକୁ ଧାନ ଚାଷ, ପାନ ଗଛ, ମାଛ ଚାଷ ସବୁ ଧୋଇଯାଇଛି। ସ୍ଥାନୀୟ ତହସିଲଦାର ଓ ବିଡିଓ ଏପର୍ଯ୍ୟନ୍ତ ବି ଚାଷୀମାନଙ୍କୁ ଦେଖିବା ତ ଦୂରର କଥା, ମାଟି ମାଡ଼ିଲେ ନାହିଁ। ଏନେଇ ସମସ୍ତ ପଞ୍ଚାୟତର ଚାଷୀ ଏକତ୍ରିତ ହୋଇ କୃଷକ ସୁରକ୍ଷା ସମିତି ସଂଗଠନ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ବୈଠକ ଯେଉଁ କୃଷକଙ୍କୁ ନେଇକି ଆମେ ଏକାଠି ହେଇଛୁ, କେବଳ ସମସ୍ୟା ହେଲା ଆମର ଧାନ, ମାଛ, ପାନ ଯେତେ ଚାଷ ହେଇଛି, 15 ଦିନ ପର୍ଯ୍ୟନ୍ତ ବୁଡ଼ିକି ରହିଲା କେବଳ ଆନିକଟ ପାଣି ବନ୍ଦ ହେବା ଯୋଗୁଁ। ଆଜି ଯାହା ଆମେ ଏଠିକି ଆସିକି ତାଙ୍କ ଆନିକଟର ଏଇ ଗାଁ ପାଖକୁ ଆସିକି ଯେଉଁ ବୈଠକ କରିଛୁ, ସେ ବୈଠକରୁ ଯେଉଁ ଲୋକମାନଙ୍କ କଥା ପଚାରୁଛୁ, ସେ ସମସ୍ୟା ସେଇଆ ହିଁ କହିଛନ୍ତି ଯେ ଆନିକଟର ଠିକ୍ ଟାଇମ୍ରେ ଖୋଲା ପକା ନ ହେବା ହେତୁ ଆଜି ପାଣି ବଢ଼ିଯାଇଛି। ସେମାନେ 10 ଦିନ ପରେ ପାଣି ଖୋଲିଛନ୍ତି, ଯାହାଫଳରେ କି ଆମେ ଯେତେ ଚାଷୀ, କେଉଁ ଚାଷୀ ଆପଣ ବି, ମୁଁ ଆଜି ଡେଟ୍ରେ ଆପଣମାନଙ୍କ ମିଡ଼ିଆ ଆଗରେ କହୁଛି, ଆପଣମାନେ ବି ଗାଁକୁ ଯାଇକି ବୁଝିପାରନ୍ତି କେତେ ଦୂର ମାନେ ଗ୍ରାସ୍ ରୁଟ୍ରେ ଚାଷୀଙ୍କର ଦୁଃଖିତ କ'ଣ। ଏଇଠି ମିନିମମ୍ ତିନିଟା ବ୍ଲକର ମିନିମମ୍ 20ଟା ପଞ୍ଚାୟତ କି 18ରୁ 20ଟା ପଞ୍ଚାୟତ ବି ଏଥିରେ ଏ କାଦୁଆ ନଈର ଧାରରେ ଅଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଜଳ ସମ୍ପଦ ବିଭାଗର ଅଧିକାରୀ ଆଗରୁ କ'ଣ କରୁଥିଲେ? ଚାଷୀ କାହିଁକି ଆଜି ହତାଶ ହେଲେ? ଏଠି କାକଟପୁର ବିଡିଓ ବା ତହସିଲଦାର କ'ଣ କରୁଛନ୍ତି? ରାଜ୍ୟ ସରକାର ବା କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀମାନଙ୍କର କାଳିଆ ଯୋଜନା, ଚାଷୀ ଋଣ, ସାର ଯୋଗାଇ ଦେବା ପାଇଁ କହି ବାହା ବାହା ନେଉଛନ୍ତି। ହେଲେ ଆଜି ଚାଷୀମାନଙ୍କର ଏପରି ଦୁଃଖ ବୁଝୁଛି ବା କିଏ? କାହିଁକି ଚାଷୀ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି? ଏଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରଶାସନ? ତୁରନ୍ତ ଚାଷୀମାନଙ୍କ କ୍ଷୟକ୍ଷତି ଅଟକଳ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଦାବି ହେଉଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।